ସାଙ୍ଗମାନଙ୍କ ସହ ବୁଲିବାକୁ ଆସି ଗଭୀର ପାଣିରେ ବୁଡ଼ି 3 ଦିନ ହେଲା ନିଖୋଜ। ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସି ଯୁବକ ପାଣିରେ ବୁଡ଼ି ନିଖୋଜ। ଆଜକୁ 3 ଦିନ ହେଲା ଗଭୀର ପାଣିରେ ବୁଡ଼ି ଯୁବକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀ ନିୟୋଜିତ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବଡ଼ ସାଉଁଳି କଳିଙ୍ଗ ପାହାଡ଼କୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଘଟିଛି ଅଘଟଣ। କେତେଜଣ ଯୁବକ ସାଙ୍ଗ ହୋଇ ପାହାଡ଼କୁ ବୁଲିବାକୁ ଆସିଥିଲେ। ପାହାଡ଼ ନିକଟସ୍ଥ ଖଣିରେ ଗାଧୋଇବା ବେଳେ ଜଣେ ଯୁବକ ଗଭୀର ପାଣିକୁ ଖସି ଯାଇଥିଲେ। ସେଥିମଧ୍ୟରୁ ଅନ୍ୟ ଜଣେ ଯୁବକ ପାଣିରେ ବୁଡ଼ି ଯାଇଥିବା ସାଙ୍ଗକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପାଣିରେ ବୁଡ଼ିଥିବା ଯୁବକ ଜଣକୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ। ଯୁବକ ଜଣକୁ ନ ପାଇବାରୁ ଖୋର୍ଦ୍ଧା ଅଗ୍ନିଶମ ବାହିନୀକୁ ଖବର ଦେବାରେ ସେଠାରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଯୁବକ ଜଣକ ନୟାଗଡ଼ ଜିଲ୍ଲା ରଣପୁରର ଓମ୍ ପ୍ରକାଶ ରଥ। ଓମ୍ ପ୍ରକାଶର ପରିବାର ଖୋର୍ଦ୍ଧାରେ ଭଡ଼ାରେ ରହୁଥିଲେ। ଆଜି ଓମ୍ ପ୍ରକାଶ ସାଙ୍ଗମାନଙ୍କ ସହିତ ପାହାଡ଼କୁ ବୁଲିବାକୁ ଆସି ଖଣିରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ନିଖୋଜ ଅଛନ୍ତି। ଆଜି ନାଭାଲ ଟିମ୍ ସର୍ଚ୍ଚ ଅପରେସନ ଜାରି କରିବେ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।